ବର୍ଷ ବର୍ଷ ଧରି ଅଧାରେ ପଡ଼ି ରହୁଛି ରାଜପଥ ନିର୍ମାଣ କାମ। ଏନ୍ଏଚ୍ଏଆଇର ବିଳମ୍ବ ପାଇଁ ବ୍ୟାପକ ଆର୍ଥିକ କ୍ଷତି ସହୁଛି ଓଡ଼ିଶା। ପ୍ରସ୍ତାବିତ ଉପକୂଳ ରାଜପଥ ପ୍ରକଳ୍ପ ଅନିଶ୍ଚିତତା ଘେରରେ ରହିଛି ତ ଏନ୍ଏଚ୍ 55ର 4 ଲେନ୍ ସମ୍ପ୍ରସାରଣ କାମ ଦୀର୍ଘ ବର୍ଷ ଧରି ପଡ଼ି ରହିଛି। ଅନୁଗୁଳ ଦେଇ କଟକରୁ ସମ୍ବଲପୁରକୁ ସଂଯୋଗ କରୁଥିବା ଏହି ରାଜପଥର ଭୂମିକା ସେହି ଅଞ୍ଚଳର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରହିଛି। ହେଲେ କାମ ସରିପାରୁନି। ଲୋକେ ଯାତାୟାତ ପାଇଁ ସମସ୍ୟା ଭୋଗିବା ସହ ଏହି ରାସ୍ତାରେ ଦୁର୍ଘଟଣା ବି ବଢ଼ିଛି। ସେପଟେ ଆର୍ଥିକ ବିକାଶ ବି ଅପେକ୍ଷାରେ ରହିଛି। ଅନିଶ୍ଚିତତା ଘେରରେ ଉପକୂଳ ରାଜପଥ। ଭାରତମାଳା ଯୋଜନା ଅଧୀନରେ ରାଜ୍ୟରେ ଉପକୂଳ ରାଜପଥ ନିର୍ମାଣ ହେବାର ଯୋଜନା ରହିଛି। ହେଲେ ବର୍ଷ ବର୍ଷ ଧରି ଏଥିରେ ବିଳମ୍ବ କରିବା ପରେ ଗତ ସପ୍ତାହରେ ଟେଣ୍ଡର ବାତିଲ କରିଛି ଏନ୍ଏଚ୍ଏଆଇ। ଗତ ଜାନୁଆରୀ ମାସରେ 7040 କୋଟି ଖର୍ଚ୍ଚରେ 4 ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବାକୁ ଥିବା 346 କିଲୋମିଟର 4 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ବିଡ୍ ଆବେଦନ କରାଯାଇଥିଲା। ତେବେ ଏହାର 4 ମାସ ପରେ ଟେଣ୍ଡର ବାତିଲ କରାଯାଇଛି। ଏବେ 4 ଲେନ୍ ବିଶିଷ୍ଟ ଉପକୂଳ ରାଜପଥକୁ 2 ଲେନ୍ ବିଶିଷ୍ଟ କରିବାକୁ ବିଚାର କରୁଛି ଜାତୀୟ ରାଜପଥ କର୍ତ୍ତୃପକ୍ଷ। କାହିଁକି ଏତେ ବିଳମ୍ବ? 451 କିଲୋମିଟର ବିଶିଷ୍ଟ ଉପକୂଳ ରାଜପଥକୁ 2018ରେ ଅନୁମୋଦନ କରାଯିବା ସହ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପାଇଁ ପଠାଯାଇଥିଲା। ସେତେବେଳେ ରାଜ୍ୟ ସରକାର ଚିଲିକା ଲାଗୁନକୁ ଏଥିରୁ ବାଦ୍ ଦେବାକୁ ପ୍ରସ୍ତାବ ଦେଇଥିଲେ। ଏହାର ପରବର୍ଷ ଆଉ କିଛି ସଂରକ୍ଷିତ ଅଞ୍ଚଳକୁ ବାଦ୍ ଦିଆଯିବା ସହ ପ୍ରକଳ୍ପକୁ କମାଇ 377 କିଲୋମିଟର କରାଗଲା। ତେବେ ପରେ ସ୍ଥାନୀୟ ଲୋକଙ୍କ ବିରୋଧ ଓ ଅନ୍ୟ ସମସ୍ୟା ପାଇଁ ପୁଣି ଏଥିରେ ପରିବର୍ତ୍ତନ କରାଗଲା। ଶେଷରେ 346 କିଲୋମିଟର ପ୍ରକଳ୍ପ ଚୂଡ଼ାନ୍ତ କରାଗଲା। ୟା ଭିତରେ ତିନି ତିନି ଥର ଡିପିଆର୍ ବଦଳିଛି, ଟେଣ୍ଡର ବାତିଲ ହୋଇଛି। ଚଞ୍ଚକତା କରି 4 ଲେନ୍ରୁ 2 ଲେନ୍ ବିଶିଷ୍ଟ ଉପକୂଳ ରାଜପଥ କରିବା ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଅଧାରେ 55 ନମ୍ବର ଜାତୀୟ ରାଜପଥ। କେବଳ ଉପକୂଳ ରାଜପଥ ନୁହେଁ, ରାଜ୍ୟର ଅନେକ ପ୍ରକଳ୍ପ ବିଳମ୍ବ ନେଇ ବି ବିବାଦରେ ରହିଛି ଏନ୍ଏଚ୍ଏଆଇ। କଟକରୁ ସମ୍ବଲପୁର ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଶେଷ ହେବାର ଡେଡ୍ଲାଇନ୍ ଘୁଞ୍ଚି ଘୁଞ୍ଚି ଚାଲିଛି। ଫଳରେ ସେହି ଅଞ୍ଚଳରେ ଆର୍ଥିକ ବିକାଶ ପ୍ରଭାବିତ ହୋଇଛି। ବିଭିନ୍ନ କାରଣ ପାଇଁ 263 କିଲୋମିଟରର ଏହି ରାଜପଥ କାମ ବିଳମ୍ବ ହେଉଛି। ମୁଖ୍ୟ ଠିକାଦାର ଦେବାଳିଆ ହେବାଠାରୁ ଆରମ୍ଭ କରି ଜୀବଜନ୍ତୁଙ୍କ ପାଇଁ ଅଣ୍ଡରପାସ୍ ପ୍ଲାନ୍ ନ କରିବା ପର୍ଯ୍ୟନ୍ତ ବିଳମ୍ବର କାରଣ ପାଲଟିଛି। ଗତବର୍ଷ ଏକ ସମୀକ୍ଷାରୁ ମିଳିଥିବା ତଥ୍ୟ ଅନୁସାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଚାଲିଥିବା 20ଟି ପ୍ରକଳ୍ପ ମଧ୍ୟରୁ 13ଟି ବିଳମ୍ବରେ ଚାଲିଛି। 776 କିଲୋମିଟର ପ୍ରକଳ୍ପ ମଧ୍ୟରୁ 364 କିଲୋମିଟର ପ୍ରକଳ୍ପ କାମ 3 ବର୍ଷରୁ ଅଧିକ ସମୟ ବିଳମ୍ବରେ ଚାଲିଛି। ଏନ୍ଏଚ୍ଏଆଇ ନିମ୍ନମାନର କାମ ସହ ଖାମଖିଆଲ ମନୋବୃତ୍ତି ପାଇଁ ଅନେକ ସମୟରେ ଚର୍ଚ୍ଚାକୁ ଆସିଛି। ଅର୍ଥନୈତିକ କରିଡର ନିର୍ମାଣରେ ବିଳମ୍ବ ଯୋଗୁଁ ବ୍ୟାପକ କ୍ଷତି ସହୁଛି ଓଡ଼ିଶା। ବିକାଶର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ ଡବଲ ଇଞ୍ଜିନ୍ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି କ୍ଷମତାରେ ରହିଥିବା ବେଳେ ରାଜ୍ୟ ସରକାର କେନ୍ଦ୍ର ଆଗରେ ରାଜ୍ୟରେ ଏନ୍ଏଚ୍ଏଆଇର ବିଳମ୍ବ ପ୍ରସଙ୍ଗ ଉଠାଇବା ଜରୁରୀ। କାରଣ ପ୍ରକଳ୍ପ ବିଳମ୍ବ ଯୋଗୁଁ ରାଜ୍ୟ ଅର୍ଥନୈତିକ କ୍ଷତି ସହିବା ସହ ଦୁର୍ଘଟଣା ଜୀବନ ନେଉଛି।